ହିନ୍ଦୋଳ କଲେଜରେ ରକ୍ତଦାନ ଶିବିର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ମହାବିଦ୍ୟାଳୟ ଖଜୁରିଆକଟା ସମ୍ମିଳନୀ କକ୍ଷରେ 29 ତାରିଖ ଶୁକ୍ରବାର ଦିନ ମହାବିଦ୍ୟାଳୟ ଯୁବ ରେଡ୍କ୍ରସ୍ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ରେଡ୍କ୍ରସ୍ କାଉନସିଲର ଅଧ୍ୟାପକ ବ୍ରଜକିଶୋର ବେହେରାଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଆୟୋଜିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଅଶୋକ କୁମାର ସାହୁ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ସମ୍ବୋଧିତ କରି ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ବିଶଦ ଭାବେ ଅବଗତ କରାଇଥିଲେ। ଶିବିରରେ ମୋଟ 58 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ଢେଙ୍କାନାଳ ଜିଲ୍ଲା ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ଅଧ୍ୟାପକ ବିମଳ ପ୍ରଧାନ, ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ, ଜେଏନ୍ ପତି, ଡକ୍ଟର ମହେନ୍ଦ୍ର କୁମାର ସ୍ୱାଇଁ, କିଶୋର କୁମାର ପୃଷ୍ଟି, ଶିବଶଙ୍କର ଦାସ, ଦୀପକ ରଞ୍ଜନ ବିଶ୍ୱାଳ, ମୁଖ୍ୟ କିରାଣୀ ସନ୍ଦୀପ କୁମାର ଦେବତା ସମେତ ଏନ୍ସିସି କ୍ୟାଡେଟମାନେ ଉପସ୍ଥିତ ରହି ଶିବିରରେ ସକ୍ରିୟ ସହଯୋଗ କରିଥିଲେ। ପରିଶେଷରେ କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ମଙ୍ଗରାଜ ପ୍ରଧାନ ରକ୍ତଦାତା ଏବଂ କର୍ମଚାରୀମାନଙ୍କୁ କୃତଜ୍ଞତା ପୂର୍ବକ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।